ହାଇ ସାଙ୍ଗମାନେ, ଆଜିର ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବାର ହେଉଛି କ'ଣ ଯେ, ଆଜି କେଉଁ ବାର ମୁଁ ବି ଭୁଲି ଯାଇଛି ବାର। ତ ଆଜି ହେଉଛି ବୁଧବାର। ହଁ, କାହିଁକିନା କାଲି ଗୁରୁବାର, ତ ଗୁରୁବାରରେ ଆମେ ଯିବୁ। ତ ଆଜି ହେଉଛି ବୁଧବାର, ତ ସରି। ତ ଏବେ ରୋଷେଇ ଟାଇମ୍ ଆସିଗଲାଣି, ସେ 12ଟା ଖଣ୍ଡେ ହେବ, 11:30 ହେଇଛି, 12ଟା ହେବ। ତ ମୋର ବି ରୋଷେଇ ସରିଯାଇଛି। ଘରେ ଏତେ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି ନା, ଆଉ କୁହନ୍ତୁନି। ତ ମୁଁ ରୁଟି ତରକାରୀ ଖାଇ ଦେଇଛି। ଆଜ୍ଞା ତ ଯାଇଛନ୍ତି, ସେ ଜଣଙ୍କ ଘରକୁ ଯାଇଛନ୍ତି, ସେ ଆସିନାହାନ୍ତି। କେତେବେଳେ ଆସିବେ ବି ତାଙ୍କର ଠିକ୍ ଠିକଣା ନାହିଁ। ମୁଁ ଫୋନ୍ କରିଥିଲି ତାଙ୍କ ପାଖକୁ, ତ ସେ କହିଲେ ମୁଁ ଏବେ ଯାଉଛି, କାହିଁକିନା କେତେ କାମ ଅଛି ନା, ସେ ଜଣଙ୍କ ଘରେ ଯାଇକି ବସି ଯାଇଛନ୍ତି। ତ କ'ଣ କରିବା କହୁନାହାନ୍ତି, ସେ ଆସିନାହାନ୍ତି, ଆସିବି ନାହାନ୍ତି ସିଏ। ଆସିବେ। ଏପଟେ ସବୁ ମୁଁ ଜିନିଷ ବାହାର କରିକି ରଖୁଥିଲି ନା, କ'ଣ କ'ଣ ସବୁ ନିଆ ବୋଲିକିରି, ତ ତଳେ ରଖୁଛି, କେଉଁ କେଉଁ ଜିନିଷ ସବୁ ଅଛି ଇଏ କରିଛି, ସେଟା ସବୁ ରଖାରଖି କରୁଥିଲି। ବାକି ଏବେ ତ ସବୁ କାମ ସରିଲାଣି। ମୋର ମସିନ୍ ବି ଇଏ କରିଛି, ସିଲା ତ କାଲି ସିଲେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଛି। ରୁହନ୍ତୁ, ଦେଖାଉଛି ମୁଁ ବ୍ଲାଉଜ୍। ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା? ଦେଖାଯାଉଛି ଡିଜାଇନ୍ ଦେଖାଯାଉଛି। ଏମିତି ଡିଜାଇନଟା ହେଇଛି, କହିବେ ଆପଣମାନେ କେମିତି ହେଇଛି, କ'ଣ ହେଇଛି। ଏଇଟା ଦେଖନ୍ତୁ, ହାତ ଡିଜାଇନଟା, ହାତର ଡିଜାଇନଟା ଏଇଟା। ଆଉ ଏଇ ଲଟକନା ବି ଲାଗିଛି ଏଥିରେ। ତ ଏମିତି ଡିଜାଇନଟା ଏଇଟା ସିଲେଇଛି ବ୍ଲାଉଜଟା। ତ ନେଇଯିବ। ଏ ତ ସବୁ ଏତେ ସାରା କାମ ନା, ଆଉ କୁହନ୍ତୁନି ମାନେ। ତ ଆଜି ହେବ ତ ମୁଁ କେକ୍ ବନେଇବାର ଅଛି। ଯଦି କେକ୍ ବନେଇବି ତାହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ସେୟାର କରିବି କେକ୍ର କେମିତି କ'ଣ ବନଉଛି। ତ ଆଜି ହେବ ତ ଉପରଓଳି ମୁଁ ବନେଇବି, ସାୟଦ ବନେଇବି। ତ ଆଜ୍ଞା ଆସନ୍ତୁ, ଆସିଲା ପରେ ଖାଇନେବେ। ମୁଁ ତ ରୁଟି 2ଟା ଥିଲା ଖାଇ ଦେଇଥିଲି, ଆଉ ସିଏ ଖାଇନାହାନ୍ତି କିଛି। ନାଇଟ୍ ଡ୍ୟୁଟି କରି ଆସିଛନ୍ତି, ଖାଇବେ ଟିକେ ଶୋଇଲା ପରେ ତାପରେ ଉଠିକି ଯିବେ। ଆଉ କ'ଣ ଆଣିବାର ଅଛି ଜିନିଷ ନା, ଆଉ କ'ଣ ଆଣିବାର ଅଛି, ସେ ଯିବେ ଆଣିବେ। ତ ଚାଲନ୍ତୁ, ୟା ପରେ ଆଜ୍ଞା ଆସିଲା ପରେ ତ ହେବ ଯଦି ମୁଁ କଥା ହେବି, ନହେଲେ ଆମର ଏବେ ସବୁ ଜିନିଷ ପ୍ୟାକିଂ କରା ସବୁ ସରିଲା। ଦେଖ, ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ମୁଁ ତ ସକାଳେ ଆଉ ଖାଇଲା, ସେ ଆଜ୍ଞା ଆସିଲା ଆସି ହେଇଗଲାଣି ଘଣ୍ଟେ। ତ ଘଣ୍ଟେରେ ରୋଷେଇ ତ ହେଇଯାଇଥିଲା, ସେ ଖାଇଲେ, ଖାଇକିରି ଗଲେ। ନାଇଟ୍ ଡ୍ୟୁଟି କରି ଆସିଥିଲେ, ସେ ତ ଶୋଇଲେ। ଶୋଇକିରି 5ଟା ବେଳକୁ ଉଠିଲେ। ମୁଁ ଯାଇଥିଲି ଖରାବେଳେ ପାର୍ଲର ଯାଇଥିଲି ଆଇବ୍ରୋ କରିବା ପାଇଁ। ଦେଖନ୍ତୁ, ଆଇବ୍ରୋ କରିବା ପାଇଁ ଯାଇଥିଲି, ଆଇବ୍ରୋ କରିକି ଆସିଲି କେତେଟା ସନ୍ଧ୍ୟା ହେଇଗଲାଣି। ଏମିତି ହେଇକିରି ସବୁ ଘର କାମ ଥିଲା, ଏପଟେ ସବୁ ଜିନିଷ ବି ରଖା ସାରିଛି, ଆପଣମାନଙ୍କୁ ଦେଖେଇବି। ଏପଟେ ରୋଷେଇ ମୁଁ କରୁଛି, ଆଜ୍ଞା ଯାଇଛନ୍ତି ତଳକୁ। ଆଉ ଏଇପଟେ ଏବେ ପକୁଡ଼ି ଟିକେ ଛାଣିବି ବୋଲିକିରି ବେସନ ଘାଣ୍ଟୁଛି, ତ ପକୁଡ଼ି ଛାଣିବି। ଆଉ ରୋଷେଇ ହେଇଗଲାଣି, ତ ଖାଇବୁ। ଦେଖନ୍ତୁ, ମୋ ଫେସ୍ରୁ ଆପଣମାନଙ୍କୁ ଜଣାପଡ଼ୁଥିବ କେମିତି ଦେଖାଯାଉଛି ମୁଁ। କ'ଣ କରିବା, ଏଇ ଯିବାକୁ ହେଲେ ନା, ତ ଏତେ ସାରା ଜିନିଷ ହେଇଯାଇଛି, ତ ଆଜ୍ଞା ସେଇଥିପାଇଁ ଗୁସ୍ସା ହେଉଥିଲେ। ମୁଁ ପ୍ୟାକିଂ କଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେ ଗୁସ୍ସା ହେଉଥିଲେ, ଏତେ ସାରା ଜିନିଷ କିଣି ନେଇକି ଯିବା, କ'ଣ କରିବା ବୋଲି ସେ ଗୁସ୍ସା ହେଉଥିଲେ। ତ କ'ଣ କରିବା କ'ଣ, ଆମର ଯେତିକି ଜିନିଷ ନାହିଁ ସବୁ। ମୁଁ ଏଠି ପକୁଡ଼ି ଛାଣିବା ପାଇଁ ତେଲ ଗରମ କରିଦେଇଛି, ତ ଗରମ ହେଇଗଲାଣି ତେଲ। ଏବେ ପକୁଡ଼ି ଛାଣିବା ପାଇଁ ପକେଇବା। ଏଇ ଟିକେ ବେସନ ଥିଲା ନା, ଅଳ୍ପ ଟିକେ ବେସନ ଥିଲା, ତ ଗାଁକୁ ତ ପଳଉ, କ'ଣ ହେବ ସେଇ ବେସନ ଯାହା ରହିଲେ ବୋଲିକି ଆଜ୍ଞା କହିଲେ ପକୁଡ଼ି ଛାଣିଯା। ତେଣୁ ଏଇ ପକୁଡ଼ି ଛାଣିବାକୁ ବସିଛି। ଆଉ ଦିନ ସାରା ଏତେ ଖରାବେଳେ ଟିକେ ଏତେ ଟାଇଟ୍ ଲାଗିଲା ନା, ତ ଶୋଇ ପଡ଼ିଥିଲି ବି ଟିକେ। ତ କ'ଣ ସେପଟେ ଜିନିଷ ବି ପ୍ୟାକିଂ ସରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। 4ଟା ଜିନିଷ ହେଇଛି, ଦେଖନ୍ତୁ।
ଆଉ ରହିବ ସେଥିରେ ଜିନିଷ। ଏଇ 5ଟା ଜିନିଷ ହେଇଛି। ତ ଆଜ୍ଞା ଏତେ ବିରକ୍ତ ହେଉଛନ୍ତି ନା, ଗେଜେ ଗେଜେ ହେଉଛନ୍ତି, ଏତେ ଜିନିଷ କେମିତି ନେବା, କ'ଣ କରିବା ବୋଲି ଗେଜେ ହେଉଛନ୍ତି। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଟା ପୁଣି ତା ପର ଦିନର ଭିଡ଼ିଓ ଏଇଟା, କାହିଁକିନା ସେଦିନ କାଲି ଆଉ କିଛି ମୁଁ ବନେଇ ପାରିଲିନି ନା, ଟାଇମ୍ ହେଲାନି, କାମ ପ୍ରେସରରେ ରହିଗଲା, କିଛି ବନେଇ ପାରିନଥିଲି। ତ ଏବେ ମୁଁ ମାନେ ବି ସେମିଆ ବନେଇଥିଲୁ, ଖାଇଦେଲୁ ଆଜ୍ଞା ମୋର। ଅଜା ବି ଆସିଥିଲେ, ତାଙ୍କ ସାଙ୍ଗରେ କଥା ହେଉଥିଲୁ। ଆଉ ଭାତ ଭଜା ସବୁ କରିଦେଇଛି ଖାଇବା ପାଇଁ। ବାକି ଏବେ ଯିବି, ଆପଣମାନଙ୍କୁ କହିଥିଲି ମୁଁ କେକ୍ ବନେଇବି, ତ କାଲି ଆଉ ବନେଇ ନଥିଲି, ଆଜି ବନେଇବି। ଆଜି ଆମେ ତ ଯାଉଛୁ, ତ ଆଜି କେକ୍ ବନେଇବି, ଆପଣମାନଙ୍କୁ ଦେଖେଇବି, ରେସିପି ବି ସେୟାର କରିବି। ଏଇଠି ବିରି ବି ବାଟିକି ରଖିଦେଇଛି, ଦେଖନ୍ତୁ, ବିରି ବାଟିକି ରଖିଦେଇଛି, ୟାକୁ ବରା ଛଣା ହେବ ୟାକୁ। ଆଉ ଆଜ୍ଞା ଆଣିକି ଦେଇଛନ୍ତି, ଏଇଠି ସୁଜି ଦେଇକି ଯାଇଛନ୍ତି। ସେ ଯାଇଛନ୍ତି ଲେମ୍ବୁ ଆଣିବେ ଆଉ ଧନିଆ ପତ୍ର ଆଣିବେ। ତ ମୁଁ ଆପଣମାନଙ୍କୁ ଏଇଟା ସବୁ ଇଏ କରିଦେଉଛି। କେକ୍ ବସେଇଲା ଟାଇମ୍ରେ ମୁଁ କେମିତି ବନଉଛି କ'ଣ ଆପଣମାନଙ୍କୁ ରେସିପି ଆଜି ସେୟାର କରିବି, ଦେଖନ୍ତୁ ଆପଣମାନେ। ଆହୁରି ଲେମ୍ବୁ ଆଣିବେ ସିଏ, ଲେମ୍ବୁ ଭାତ ବନେଇବି। ସେ ଚଣା ବତୁରେଇକି ରଖାହେଇଛି, ସେ ଚଣା ବି ଭଜା ହେବ। ଏପଟେ ସିଙ୍ଗଦାନା ଅଛି, ସେଇଟା ବି ଭଜା ହେବ। ଆଉ ଆଜି ଦିନ ସାରା ତ କାମ ହିଁ କାମ। ଆଜି ତ ଫାଇନାଲି ଯାଉଛୁ ଗାଁକୁ, ତ ଦିନ ସାରା ଏତେ କାମ ନା ଆଉ କୁହନ୍ତୁନି। ଜିନିଷପତ୍ର ତ ସବୁ ରଖା ହେଇଯାଇଛି, କିନ୍ତୁ ଖାଇବା ଜିନିଷ ସବୁ ବନା ହେବ ନା, ସେଇଥିପାଇଁ। ତ ଚାଲନ୍ତୁ। ତ ଦେଖନ୍ତୁ, କେକ୍ ପାଇଁ କ'ଣ କ'ଣ ଇଏ ହେଲା ମଇଦା। ଏଇ ଗିନାରେ ମାପ କରି, ଯେଉଁ ଆପଣମାନେ ଯେଉଁଥିରେ ବି କରିବେ ସେଇଥିରେ ମାପ କରିକି ନେବେ। ତ ଏଥିରେ ମୋର ଗୋଟେ ଗିନା ହେଇକି ଆଉ ଅଧା ବାସ୍ ହେଇଥିଲା। ତ ଯେତିକି ଗିନା, ମତଲବ ଯେତିକି ଗିନା ମଇଦା ହେବ ନା, ତାକୁ ଧରିକି ଚିନି ବି ସେତିକି ଅନୁସାରେ, ଆଉ ତାକୁ ଧରି ତେଲ ବି ସେତିକି ଅନୁସାରେ, କ୍ଷୀର ବି ସେତିକି କପ୍ଟେ ଲାଗେ। ତ ମୋର କପ୍ଟେ ଲାଗିଲା। ତ ମୁଁ ଏଥିରେ ଚିନି ଦେଖନ୍ତୁ, ଚିନି ୟାକୁ ଗ୍ରାଇଣ୍ଡର କରିବି, କାହିଁକିନା ଚିନି ଦେଲେ ତ ହେବନି। ଆକୁ ଟିକେ ମିଠା କମ୍ କରିକି ନା, ତେଣୁକରି ଟିକେ ଅଧା ଦେଇଛି ମୁଁ। ଆଉ ଯିଏ ମିଠା ଖାଇବେ ତ ଆପଣମାନେ ପୁରା ସମାନ ସମାନ ଦେଇପାରିବେ। ତ ଏଥିରେ ଲୁଣ ବି ଟିକେ ପକାଇ ଦେଇଛି, କାହିଁକିନା ଭଲ ଲାଗିବ। ତ ଅଳେଇଚ 2ଟା ଖଣ୍ଡେ ଦେଇଛି, ତାର ବାସ୍ନା ଭଲ ଆସିବ ନା, ତେଣୁକରି ଅଳେଇଚ ବି ଦେଇଦେଇଛି। ତାକୁ ଚିନିକି ଗ୍ରାଇଣ୍ଡର କରିକି ଏଥିରେ ଦେବି। ବାକି ତେଲ ବି ୟାକୁ ମାପ କରି ସେଥିରେ ଗିନାଟେ ହିଁ ତେଲ ଦେବି, ଆଉ କ୍ଷୀର ବି ଏଥିରେ ମାପ କରି କ୍ଷୀର ବି ଗିନାଟେ ଦେବି। ତ ମୁଁ ଚିନି ଗ୍ରାଇଣ୍ଡର କରିଦେଉଛି। ତ ଦେଖନ୍ତୁ, ଏଇଟା ତ ରଖିଦେଇ ଚିନି ଗ୍ରାଇଣ୍ଡର କରିଦେଲି। ଚିନି ଏଥିରେ ଦେବା। ଯିଏ ଯେତିକି ମିଠା, ଯାହାକୁ ଅଧିକା ଟିକେ ମିଠା ଦରକାର ନା, ସେ ଆଉ ମିଠା ବି ଅଧିକା ଚିନି ଦେଇପାରିବେ। ଏଥିରେ ଦେଖନ୍ତୁ ଇନୋ, ବାକି ବେକିଂ ସୋଡ଼ା ତ ପଡ଼ିବ, ବାକି ମୁଁ ଇନୋ ପକାଇ ଦେଉଛି। ଇନୋ, ତାପରେ କ୍ଷୀର ରଖିଛି ନା ଗୋଟେ ଗିନା, କ୍ଷୀର ବି ଦେବି। କ୍ଷୀର ଦେଖିବେ ଆପଣ, ମାନେ ମିକ୍ସ କରିବେ ଆକୁ, ମାନେ ଘାଣ୍ଟିବେ, ଦେଖିବେ କେମିତି ହେଉଛି, କ'ଣ ହେଉଛି, କେତିକି ପରିମାଣ। ବେଶୀ ବି ପତଳା କରିବେନି ଆକୁ। ତ ଆପଣମାନେ ଥରେ ୟାକୁ ବନାନ୍ତୁ ଘରେ, ମୋ ରେସିପି ଦେଖି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କାହିଁକିନା ମୋତେ ବି ଆସୁନଥିଲା, ମୋ ଅପା ମୋତେ ଶିଖେଇଥିଲେ। ଅପା ମାନେ ୟାଙ୍କର, ମୋ ହଜବେଣ୍ଡଙ୍କ ଅପା, ମାନେ ମୋ ଦେଢ଼ ଶାଶୁ, ସିଏ ଶିଖେଇଥିଲେ ମୋତେ। ତ ମୁଁ ଏବେ ବନଉଛି। ଆମର ସବୁବେଳେ ଯେତେବେଳେ ବି ଯାହା ହେଲେ ବି ଆଜ୍ଞା କହୁଛନ୍ତି, ହଁ କେକ୍ ବନଉନୁ, ତ କେକ୍ ମୁଁ ବନେଇଥାଉଛି। ତ କ୍ଷୀର ସବୁ ମୁଁ ଦେଇଦେଲି ନା, ଏଥିରେ ତେଲ ଗୋଟେ ଗିନା ଦେବା। ତେଲ ବି ୟାକୁ ଗୋଟେ ଗିନା ଦେଇଦେବି। ମୁଁ ତେଲ ଟିକେ ଗୋଟେ ଗିନା ଟିକେ କମ୍ ନେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବେ, ମିଶେଇଦେବେ। ମିଶେଇକିରି ଆକୁ ଦେଖନ୍ତୁ, ଆଉ ଟେଷ୍ଟ ତ ନିହାତି ଭଲ ଭାବରେ।
ନିହାତି ଭଲ ଆସିବ ଟେଷ୍ଟ। ଆପଣମାନେ ଥରେ ବନାନ୍ତୁ ଘରେ। ତ ମୁଁ ଆକୁ ଭଲସେ ମିକ୍ସ କରିଦେଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରିକି ତାକୁ ମିକ୍ସ କରିବା ପସିବୁଲ୍। ତ ଭଲସେ ମିକ୍ସ କରିଦେଉଛି, ବସଉଛି ମୁଁ। ଦେଖନ୍ତୁ, ଏଥିରେ ବି ଟିକେ ତେଲ ଦେଇଦେବେ। ଦେଖନ୍ତୁ, ମୁଁ ତେଲ ବି ଦେଇଦେଇଛି। ତାକୁ ଭଲ ଭାବରେ ଚାରିପଟ ଏମିତି ହିଁ ଲଗେଇଦେବେ, କାହିଁକିନା ଲାଗିବନି ସେଇଟା। ଏଇଥିରେ ଏମିତି ମଇଦା ଟିକେ ପକେଇକି ଚାରିପଟେ ଦେଖନ୍ତୁ, କାହିଁକିନା ଇଏ ଲାଗିବନି, ବାହାରିଲା ଆସିକିନା ଇଜିଲି ବାହାରିଯିବ। ସେଇଥିପାଇଁ ତ ଏଇଟା ବେଟରଟା ଦେଖନ୍ତୁ ଘାଣ୍ଟିକି ରଖିଛି। ଏପଟେ ଏଇ ଟୁଟି ଫୁଟି ବି ଆଣିଛନ୍ତି। ଚେରି ମିଳିଲାନି, ଆଜ୍ଞା କହୁଥିଲେ ମିଳିଲାନି ଚେରି। ତ ମୁଁ କହିଲି ହଉ, ଯେଉଁଟା ଅଛି ସେଇଟା ଆଣ, ବନେଇଦେବା, ଆଉ କ'ଣ କରିବା। ନାହିଁ ତ ଏପଟେ ଦେଖନ୍ତୁ ଗ୍ୟାସ୍ ଲଗେଇ ଦେଇଛି। ଲଗେଇ ସେଥିରେ ଲୁଣ ପକେଇ ଦେଇଛି। ଲୁଣ ପକେଇକି ଗରମ ହେବା ପାଇଁ ଟିକେ ଛାଡ଼ି ଦେଇଛି। ଦେଖନ୍ତୁ, ଟିକେ ଟିକେ ଗରମ ହେଇ ଆସିଲାଣି। ଏମିତି ଡିକିସିରେ ବସେଇକି ଲୁଣ ଦେଇଦେଇଛି ସେଥିରେ। ଦେଖନ୍ତୁ, ଫାଇନାଲି ଏବେ ବେଟର ଟିକେ ପକେଇବା। ଏଥିରେ ତ ସବୁ ରହିବନି, ଏଇଟା ଦୁଇଟା ହେବ ଏଇ କ'ଣ ଲାଗୁଛି, କାହିଁକିନା ଟିକେ ଗୋଟେ କପ୍ର ମିକ୍ସ କଲେ ହିଁ ଏଥିରେ ରହୁଛି। ଏଇଟା ଛୋଟଟା ନା। ତ ଏବେ ଗୋଟେ ଦୁଇଟା ହିଁ ହେବ ଇଏ। ଦେଖନ୍ତୁ, ପକେଇଦେଲି। ଦେଖନ୍ତୁ, ଏଥିରେ ଟୁଟି ଫୁଟି ବି ଟିକେ ଦେଇଦେବି ଉପରେ। ଚେରି ଥିଲେ ଭଲ ଲାଗିଥାନ୍ତା, ଚେରି ତ ନାହିଁ, ତ ଏଇ ଖାଲି ଟୁଟି ଫୁଟି ପକେଇ ଦେଉଛି। ଆପଣମାନେ ବି ଘରେ ଥରେ ବନାନ୍ତୁ, ଦେଖନ୍ତୁ ତା ଟେଷ୍ଟ କେମିତି। ଆଉ ଏଇ ଓରିଓ ବିସ୍କୁଟ୍ରେ ବି ବନାଉଛନ୍ତି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ତ ଏଥିରେ ଦେଖନ୍ତୁ, ଏଇଟା ତାର ଷ୍ଟାଣ୍ଡ। ଏମିତି ଗୋଟେ ଷ୍ଟାଣ୍ଡ ରଖିବେ, ସେଥିରେ ଷ୍ଟାଣ୍ଡ ବି ରଖିଦେଲି। ତାପରେ ୟାକୁ ୟା ଉପରେ ଏମିତି ରଖିଦେବା। ତ ଦେଖନ୍ତୁ, ଆକୁ ରଖିଦେଇଛି। ବାକି ଇଏ ପୁରା ସ୍ଲୋ ଜାଳରେ ହିଁ ଇଏ ବସିବ। 40 ମିନିଟ୍ ଖଣ୍ଡେ ଇଏ ବସିବ। 40 ମିନିଟ୍ ପରେ ଆକୁ କଭର୍ କରିବା ପାଇଁ ଗୋଟେ ପ୍ଲେଟ୍ ଫିକ୍ସ, ଯେଉଁଟାକି ତାର ହାୱା ଯିବନି, ଫିକ୍ସ ବାଲା ଗୋଟେ ପ୍ଲେଟ୍ ରଖିଦେବେ। ବାସ୍, ଇଏ ଏମିତି 40 ମିନିଟ୍ ବସିବ। ତ ଏବେ ତ ମୁଁ ଆକୁ ବସେଇଦେଲି। ୟାପରେ କେକ୍ ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ତା ଲୁକ୍ ଦେଖାଯାଉଛି। କେକ୍ ଦେଖନ୍ତୁ, ଏବେ ହେଇଯାଇଛି ଫାଇନାଲି। କେକ୍ ପୁରା ରେଡ଼ି। କେତେ ନରମ ବି ଅଛି ଦେଖନ୍ତୁ। ପଛପଟ ନାହିଁ। ଆଉ ଗୋଟେ ବି ବସେଇ ଦେଇଛି, ଦେଖନ୍ତୁ, ପକେଇ ଦେଇଛି। ଦୁଇଟା ହେଲା ତ ପତଳା ପତଳା ହେଇଛି। ଆକୁ ବି ଘୋଡ଼େଇ ଦେବା। କେତେ ଟାଇମ୍ ହେଲା? ଅଧଘଣ୍ଟା ଲାଗିଲା ନା? 30 ମିନିଟ୍ରେ ହେଇଗଲା। ଭଲ ହେଇଛି ନା? କଲର୍ ବି ଭଲ ଦେଖାଯାଉଛି। ଆକୁ କାଟିବା କ'ଣ ହେଇଛି ଦେଖ। ହଉନି, ମୋବାଇଲ ବନ୍ଦ ଅଛି ନା, ତ ସାଇଜରେ ହଉନି। କେତେ ନରମ ଅଛି।
ହ୍ୟାଲୋ।
ଭଲ ହେଇଛି।
କଣ କରୁଛୁ? ବସିଛି ଆଉ ଆଜି ଯୁଗରେ ତ ଆଉ।
ଆଉ ଏପଟ ଇଏ
ଭାଉଜ କେକ୍ ବନଉଛନ୍ତି।
ବିରି ବି ବାଟିକି ରଖିଦେଇଛି। ଏପଟେ ସିଙ୍ଗଦାନା ଭଜା ହେଇଯାଇଛି।
ତୋ ଝିଅର ଫଟୋ ପଠଉ।
ତ ମୁଁ ଏବେ ବରା ଛାଣିବି, ଇଏ କରିବି, ଛାଣିଲା ଆସି ଦେଖାଉଛି।
ଆଉ ତୋ ହଜବେଣ୍ଡର ଫଟୋ ପଠଉ। ଦେଖିବେ ଭାଉଜ।
ଦେଖନ୍ତୁ, ଏବେ କମ୍ପାନୀ ଏବେ ଗାଡ଼ି ଧରିକି ଗଲେ, କମ୍ପାନୀ ଯିବେ।
କମ୍ପାନୀକି ଯାଇଛନ୍ତି ଗାଡ଼ି ଧରିକିରି। ପାଇନା ରଖିବା ଦେଖା କୁହନ୍ତୁ। ଏପଟେ ରୋଷେଇ ହେଇଛି, ବରା ହେଇଯାଇଛି, ପୁରୀ ବି ଛାଣି ଦେଇଛି, ଏଠି କେକ୍ ବନେଇକି ରଖିଦେଇଛି। ଏଇଟା ମଟର ବି ଭଜା ହେଇଯାଇଛି। ଏ ଟମାଟୋ ଖଟା କରାହେଇଛି, ଟମାଟୋ ଖଟା ବି ହେଇଯାଇଛି। ବାକି ଆଉ ହେବ ଭାତ ବସିଛି ଦେଖନ୍ତୁ। ଏପଟେ ଆଳୁ ବି ଭାଜି ଦେଇଛି। ଆଉ ଏପଟେ ତ ଭାତ ବସିଛି, ଭାତ ହେବ। ଆଉ ଲେମନ୍ ରାଇସ୍ ସେପଟେ ଟମାଟୋ, ପିଆଜ ଆଉ କାକୁଡ଼ି, ଲୁଣ, ଲଙ୍କା ସବୁ ରଖାହେଇଯାଇଛି ସେପଟେ। ତ ସବୁ ବନାବନି ସରିଲାଣି, ବନାବନି ସରିଲାଣି। ଏବେ ବାସ୍ ଖାଲି ଭାତ ହେବ। ଭାତଟା ଭାଜିଦେବି, ତାପରେ ସବୁ ରଖା ରଖି ହେବ। ଆଜ୍ଞା ଯାଇଛନ୍ତି ଗାଡ଼ି ଧରିକି। ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ ସାଙ୍ଗମାନେ। କାହିଁକିନା କେତେ ସାରା କାମ ପଡ଼ିଛି, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ପୁଣି ଦେଖାହେବା ନୂଆ ଏକ ଭିଡ଼ିଓରେ। ତ ସେଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମମାନେ ଗାଁକୁ ଯାଉଛୁ, ତ ଗାଁର ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ।